ଶାସ୍ତ୍ରରେ ପଶା ଖେଳକୁ ବାରଣ କରାଯାଇଛି। ପଶା ଖେଳକୁ ଦ୍ୱୈତ କ୍ରୀଡ଼ା ମଧ୍ୟ କୁହାଯାଏ। ଭାଗବତରେ ଏହାକୁ ବାରଣ କରାଯାଇଛି ନୀତିଗତ ଦୃଷ୍ଟିରୁ। ତେବେ ମହାଭାରତରେ ଧର୍ମରାଜ ଯୁଧିଷ୍ଠିର କିପରି ପଶା ଖେଳରେ ଯୋଗ ଦେଇଥିଲେ, ତେଣୁ ଏହା କ'ଣ ତାଙ୍କର ଧର୍ମପତନ ନୁହେଁ କି? ଏ ବିଷୟରେ ଆଲୋଚନା କରିବା। ମହାଭାରତ ଯୁଦ୍ଧରେ ଯେଉଁ ପଶା ଖେଳ ହୋଇଥିଲା, ତାହା ଏକ ଜଟିଳ ସମସ୍ୟା ଥିଲା। ତାହା ଏକ ଚାଲ ଥିଲା ଶକୁନିଙ୍କର, ଏକ ଷଡ଼ଯନ୍ତ୍ର ଥିଲା। ଦୁର୍ଯ୍ୟୋଧନ ସହିତ ମିଶି ଶକୁନି ଏକ ଷଡ଼ଯନ୍ତ୍ର କରିଥିଲେ ଯେ କୌରବମାନେ କିପରି ପାଣ୍ଡବମାନଙ୍କୁ ଗାଦିଚ୍ୟୁତ କରାଇବେ, ରାଜ୍ୟଚ୍ୟୁତ କରାଇବେ, ରାଜ୍ୟରୁ ବାହାରକୁ ପଠାଇଦେବେ। ଏ ପାଇଁ ଶକୁନି ଏକ ବିଶେଷ ଯୋଜନା କରିଥିଲେ, କାହିଁକିନା ତାଙ୍କ ପାଖରେ ଗୋଟେ କ୍ଷମତା ଥିଲା, ତାଙ୍କ ପାଖରେ ଗୋଟେ ପାୱାର ଥିଲା, ଶକ୍ତି ଥିଲା। ସେ ତାକୁ ବ୍ୟବହାର କରି ଏ ଖେଳ ଜିତିଯିବେ, ଦ୍ୱୈତ କ୍ରୀଡ଼ା ଜିତିଯିବେ ବା ପଶା ଖେଳ ଜିତିଯିବେ। ଯେତେବେଳେ ଖବର ପହଞ୍ଚିଲା ଯୁଧିଷ୍ଠିରଙ୍କ ପାଖରେ, ଧର୍ମରାଜ ଯୁଧିଷ୍ଠିରଙ୍କ ପାଖରେ, ସେତେବେଳେ ଯୁଧିଷ୍ଠିର ଏ ବିଷୟରେ ଅବଗତ ନଥିଲେ, ଏ ଷଡ଼ଯନ୍ତ୍ର ବିଷୟରେ। ତେଣୁ ସେ ଦେଖିଲେ ଏଠି ଦୁଇଟି ଧର୍ମ ସାମ୍ନାରେ ଆସୁଛି, ଗୋଟେ ରାଜଧର୍ମ, ଗୋଟେ ନିମନ୍ତ୍ରଣ ଆସିଛି ରାଜାଙ୍କୁ, ତେଣୁ ତାକୁ ଏକ ମନୋରଞ୍ଜନ ନିମିତ୍ତ ସେ ନେଇଛନ୍ତି। ଆଉ ଗୋଟେ ହେଉଛି ନୀତିଗତ ଧର୍ମ। ତେଣୁ ରାଜଧର୍ମକୁ ଏଠୁ ଶ୍ରେଷ୍ଠତା ଦେଇ ତାକୁ ଯୁଧିଷ୍ଠିର ସ୍ୱୀକାର କରିନେଲେ। ସେ ସେଠି ନୀତିଗତ ବ୍ୟକ୍ତିଗତ ନୀତିକି ଗୁରୁତ୍ୱ ନ ଦେଇ ରାଜନୀତିକୁ ଗୁରୁତ୍ୱ ଦେଲେ, ତେଣୁ ସ୍ୱୀକାର କରିନେଲେ। ତେଣୁ ସେ ଧର୍ମରୁ ଚ୍ୟୁତ ହେଲେ ନାହିଁ, ଅର୍ଥାତ୍ ତାଙ୍କର ପରାଜୟ ହେଲା ନାହିଁ ଧର୍ମଯୁଦ୍ଧରେ। ମାତ୍ର ଏଇ ନିଷ୍ପତ୍ତି ନେବା ଫଳରେ ତାଙ୍କୁ କିଛି କଷ୍ଟ ବି ଭୋଗିବାକୁ ପଡ଼ିଲା, କାରଣ ଦୁଇଟି ଧର୍ମକୁ ଯେକୌଣସି ଗୋଟିଏ ହେଲେ ପାଳନ କରିବେ, ତେଣୁ ଅନ୍ୟଟି ଯାହା ହେଲେ ମଧ୍ୟ ତାଙ୍କୁ ପ୍ରଭାବିତ କଲା। ତେଣୁ ସେ ଅନେକ କଷ୍ଟ ବି ସହିବାକୁ ପଡ଼ିଲା। ତେଣୁ ଏମିତି ସମୟ ବେଳେବେଳେ ଜୀବନରେ ଆସେ। ଭଗବାନ ରାମଙ୍କ ଜୀବନ ଯଦି ଦେଖିବା, ତାଙ୍କ ଜୀବନରେ ମଧ୍ୟ ଏହିପରି ନିର୍ଣ୍ଣୟ ସେ ନେଇଛନ୍ତି। ତାଙ୍କର ବ୍ୟକ୍ତିଗତ ଧର୍ମକୁ ସେ ଜଳାଞ୍ଜଳି ଦେଇଛନ୍ତି, ପରିବାର ଧର୍ମକୁ ଜଳାଞ୍ଜଳି ଦେଇଛନ୍ତି ରାଜଧର୍ମ ନିମନ୍ତେ। ତେଣୁ ଏପରି ସମସ୍ୟା ବେଳେବେଳେ ବ୍ୟକ୍ତି ଜୀବନରେ ଆସେ, ଆମ ଜୀବନରେ ଆସେ। ତେଣୁ ଆକୁ ଆମେ ଦେଖିବା, ଯେଉଁଟା ସମୂହ ଧର୍ମ ସେଇଟାକୁ ଆମକୁ ଦେଖିବାକୁ ପଡ଼ିବ, ଯେଉଁଟା ବଡ଼ ସେଠି ବିଚାର କରିକି ବୁଦ୍ଧିର ସେଟା। ତଥାପି ଆମକୁ କିଛି କଷ୍ଟ ସହିବାକୁ ପଡ଼ିପାରେ, ମାତ୍ର ଅନ୍ତିମ ଅବସ୍ଥାରେ ବା ପରିଣତିରେ ଆମକୁ ଧର୍ମର ଜୟ ହେବ, ଅର୍ଥାତ୍ ଧର୍ମପଥରେ ହିଁ ଆମେ ଚାଲିବା।